ଚାନ୍ଦବାଲି ବ୍ଲକରେ ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିର୍ଦ୍ଦେଶରେ ଓଡ଼ିଶା ରିଟେଲର ମହାସଂଘ ଚାନ୍ଦବାଲି ଶାଖା ପକ୍ଷରୁ ୮ ଗୋଟି ଦାବି ନେଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହ ରାଜ୍ୟ ଖାଉଟି ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ପିଡିଏସ୍ ସାମଗ୍ରୀ ସଠିକ୍ ପରିଚାଳନା କରିବା ପରେ ମଧ୍ୟ ସରକାର ରିଟେଲରମାନଙ୍କୁ ଅଣଦେଖା କରିବା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଣ୍ଟନ ବାବଦୀୟ ପାରିଶ୍ରମିକ ଅର୍ଥ ପ୍ରଦାନ ନ କରିବା ସହ ଇପୋସ୍ ମେସିନ୍ର ବ୍ୟବହାରିକ ଖର୍ଚ୍ଚ ଆଦି ୮ ଗୋଟି ଦାବି ନେଇ ରିଟେଲରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତେଣୁ ଆମର ମୁଖ୍ୟ ଦାବି ହେଉଛି, ଆମେ ସରକାରଙ୍କ ତରଫରୁ ରିଟେଲର ନିଯୁକ୍ତି ପାଇସାରିଲା ପରେ, ଯେବେଠାରୁ ନିଯୁକ୍ତି ପାଇ ସେ ପର୍ଯ୍ୟନ୍ତ ଆମକୁ ଏ ମେସିନ୍ଟା ଯେବେଠାରୁ କାର୍ଯ୍ୟକାରୀ କଲା ସେବେଠାରୁ ଆମକୁ ମେସିନ୍ର ଚାର୍ଜ ବାବଦ ପଇସା ଦେବେ ବୋଲି କରିକି ଏପର୍ଯ୍ୟନ୍ତ ସେ ପଇସା ପାଇପାରୁନୁ। ତାପରେ କରୋନା ସମୟରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇକି ଘରେ ଘରେ ଲୋକଙ୍କୁ ଚାଉଳ ପାଖ ପହଞ୍ଚେଇକି ତାଙ୍କୁ ଯେଉଁ ସୁଚାରୁ ରୂପେ ବଣ୍ଟନ କରିଲୁ, ତାର ଏପର୍ଯ୍ୟନ୍ତ ପାଉଣା ଏପର୍ଯ୍ୟନ୍ତ ପାଇପାରୁନୁ। ସରକାର ଆମ ସହିତ ଏ ପ୍ରକାର ଇଏ କରୁଛନ୍ତି। ସେଇ ଦାବି ନେଇକି ଆମେମାନେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମ ସେଇଟାକୁ କେମିତି ଆମେ ଶୀଘ୍ର ପାଇବା ପାଇଁ ଇଏ କରାଯାଉ।
ଏକ ଦାବି ହେଲା ଯେ ଆମେ କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଆମ ଜୀବନକୁ ବାଜି ଲଗାଇ ପହଞ୍ଚାଇ ସୁଚାରୁ ରୂପେ ବାଣ୍ଟିଥିଲା ବେଳେ ସରକାର ଆମର ପାଉଣା ପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ଆମର ଦାବି, ସରକାର ଆମ ପାଉଣା ଦିଅନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.